ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଜଧାନୀରେ ଫୁଟିଲା ବୋମା ଏବଂ ଚାରିଜଣ ଦୁର୍ବୃତ୍ତ ସକାଳୁ ଆସିଲେ ଏବଂ ଏ ଯେଉଁ ଦାମୀ ସ୍କର୍ପିଓ ଗାଡ଼ି ଆପଣ ଦେଖୁଛନ୍ତି, ତା ଉପରେ ଅତର୍କିତ ଭାବରେ ଦୁଇରୁ ତିନୋଟି ବୋମା ମାଡ଼ କରିଥିଲେ ଏବଂ ଛୁ ମାରିଥିଲେ। କୁହାଯାଉଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ଝଗଡ଼ା ଲାଗି ରହିଥିଲା, ଯେଉଁଥିପାଇଁ ଏ ଘଟଣା ବର୍ତ୍ତମାନ ଘଟିଛି। ଖଣ୍ଡଗିରି ଥାନାରେ ବର୍ତ୍ତମାନ ମାମଲା ରୁଜୁ ହେଇଛି। ଯେତେବେଳେ ସକାଳ 8ଟା ସମୟରେ ବରମୁଣ୍ଡା ଜାଗମରା ଅଞ୍ଚଳରେ ଗାଡ଼ି ଛିଡ଼ା ହେଇଥିଲା ରାସ୍ତା କଡ଼ରେ, ସେ ସମୟରେ ବାଇକ୍ରେ ଆସିଥିଲେ 4ରୁ 5 ଜଣ ଦୁର୍ବୃତ୍ତ ଏବଂ ବୋମା ମାଡ଼ କରିଥିଲେ। ବୋମା ମାଡ଼ କରିବା ପରେ ଛୁ ମାରିଥିଲେ। କେହି ଗାଡ଼ି ନଥିଲେ, ଯେହେତୁ କାହାରି କିଛି କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଗାଡ଼ି ବର୍ତ୍ତମାନ ଅଧା ଜଳିଯାଇଛି ଏବଂ ଗାଡ଼ିର କାଚ ଭାଙ୍ଗିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗାଡ଼ିର କାଚ ଭାଙ୍ଗିଛି ଏବଂ ଗାଡ଼ିର କିଛି ଅଂଶ ମଧ୍ୟ ଜଳିଯାଇଛି। କେତେ ଭୟଙ୍କର ଥିଲା ସେ ସମୟର ଦୃଶ୍ୟ, କାହିଁକି ନା ପୂର୍ବରୁ ଯଦି ଆପଣ ଦେଖିବେ, ହୋଲି ଟାଇମ୍ରେ ଅର୍ଥାତ୍ 2 ମାସ ପୂର୍ବରୁ ଜାଗମରା ରାସ୍ତାରେ ଖଣ୍ଡା ବୁଲିଥିଲା, ସେ ସମୟର ଦୃଶ୍ୟ। ସେଇ ଘଟଣାକୁ କେନ୍ଦ୍ର କରିକି ସେ ସମୟରେ କିଛି ଜଣଙ୍କୁ ଗିରଫ ମଧ୍ୟ ଖଣ୍ଡଗିରି ଥାନା ପୋଲିସ କରିଥିଲା, ଯେଉଁଥିପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ବାରମ୍ବାର ଏ ଗୋଷ୍ଠୀ ସଂଘର୍ଷ ଲାଗି ରହୁଥିଲା। ସେଇଥିପାଇଁ ବର୍ତ୍ତମାନ ସେଇ କାରଣ ଯୋଗୁଁ ଏ ଘଟଣା ଘଟିଥିବା କଥା ବର୍ତ୍ତମାନ କୁହାଯାଉଛି। ପୋଲିସ ମଧ୍ୟ କୁହାଯାଉଛି 3ରୁ 4 ଜଣକୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି। ଏ କାରଣ କ'ଣ? ଆପଣ ଗାଡ଼ିର ନମ୍ବର ଦେଖାଇବା ପାଇଁ ଚାହିଁବି, OD 02 CK 0183। ଅର୍ଥାତ୍ ଏ ଗାଡ଼ି ଯେତେବେଳେ ସ୍କର୍ପିଓ ଗାଡ଼ିଟି ଛିଡ଼ା ହେଇଥିଲା ବରମୁଣ୍ଡା ରାସ୍ତାରେ, ସେ ସମୟରେ ଘଟଣା ଘଟିଛି। ହୋଲି ସମୟରେ ଯେଉଁ ଘଟଣା ଘଟିଥିଲା, ତାକୁ କେନ୍ଦ୍ର କରିକି ଅର୍ଥାତ୍ ଭାଇଗିରି ଜାହିର କରିବା ପାଇଁ ବାରମ୍ବାର ରାଜଧାନୀରେ ବୋମା ମାଡ଼ ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସୁଛି। ହୋଲି ସମୟରେ ଆପଣ ମନେ ଥିବ ସେ ଘଟଣା, ରାସ୍ତାରେ ଯାଉଥିବା ଲୋକଙ୍କୁ ଅତର୍କିତ ଆକ୍ରମଣ କରାଯାଇଥିଲା, ଯାଉଥିବା ଗାଡ଼ିକୁ ଭାଙ୍ଗି ରୁଜି ଚୁରମାର କରାଯାଇଥିଲା ଏବଂ ସେ ଘଟଣାରେ ପାଖାପାଖି 4ରୁ 5 ଜଣଙ୍କୁ ଗିରଫ କରିଥିଲା ଖଣ୍ଡଗିରି ଥାନା ପୁଲିସ। ଠିକ୍ 2 ମାସ ପରେ ପୁନର୍ବାର ସେଇ ବରମୁଣ୍ଡା ଜାଗମରା ରାସ୍ତାରେ ଏ ଘଟଣା ବର୍ତ୍ତମାନ ଘଟିଛି। ଦାମୀ ସ୍କର୍ପିଓ ଉପରକୁ ଦୁଇଟି ବାଇକ୍ରେ 4ରୁ 5 ଜଣ ଦୁର୍ବୃତ୍ତ ଆସିଥିଲେ, ଅତର୍କିତ ବୋମା ମାଡ଼ କରିଥିଲେ ଏବଂ ବୋମା ମାଡ଼ କରି ବର୍ତ୍ତମାନ ଛୁ ମାରିଛନ୍ତି। ଏ ଘଟଣା ଆସି ପହଞ୍ଚିଛି ବର୍ତ୍ତମାନ ଖଣ୍ଡଗିରି ଥାନାରେ ଏବଂ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ସେ ଯେଉଁ ରାସ୍ତାରେ ଘଟଣା ଘଟିଛି, ସିସିଟିଭିକୁ ମଧ୍ୟ ପୋଲିସ ଜବତ କରିଛି। ଏ ଯେହେତୁ ସକାଳ 8ଟା ସମୟରେ ଘଟଣା, ଜନଗହଳି ନଥିଲା, ସେ ସମୟରେ ଘଟଣା ଘଟିଛି ଏବଂ କାହାରି କିଛି କ୍ଷୟକ୍ଷତି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। 2ରୁ 3 ଜଣଙ୍କୁ ମଧ୍ୟ ଚିହ୍ନଟ କରିଥିବା ବର୍ତ୍ତମାନ ଯାହା ସୂଚନା ମିଳିଛି। ଅପେକ୍ଷା ରହିଲା ଯେ ବୋମା ମାଡ଼ ପଛର କାରଣ କ'ଣ ଏବଂ ଯେଉଁମାନେ ବୋମା ମାଡ଼ କରିଛନ୍ତି, ଏ ରାଜନୈତିକ ଶତ୍ରୁତା ନା ଗୋଷ୍ଠୀ ସଂଘର୍ଷ ନା ଭାଇଗିରି ଜାହିର କରିବା ପାଇଁ ଏ ବୋମା ମାଡ଼ ହୋଇଛି, ସେସବୁର ପର୍ଦ୍ଦାଫାଶ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।